Hey everyone, welcome to my mini vlog. ସକାଳେ ଆଜି ମୁଲି ପରଠା ବନେଇଥିଲି ସ୍ପେଶାଲ ମୋ ପୁତୁରା ପାଇଁ, ସେ କଲେଜ ଖାଇକି ଯିବ ବୋଲି। ତା ସହିତ ମିଶିକି ମୁଁ ବି ପରଠା ଖାଇଦେଲି। ଦେନ୍ ଖାଇସାରିକି ସେ ତାର ରେଡ଼ି ହେଇଗଲା କଲେଜକୁ ଯିବା ପାଇଁ। ଦେନ୍ ମୁଁ ଆସିଲି ରୋଷେଇ କରିବା ପାଇଁ, କାରଣ ଆଜି ଆମ ଶ୍ରେୟସ ଆସିଛି, ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଉଛି। ଆମେ ମାଉସୀ ପୁତୁରା ମିଶିକି ଟିକେ ରିଲ୍ସ ବନେଇବୁ ବୋଲି। ଛୁଇଁ ତରକାରୀ ଅଲରେଡ଼ି ମୁଁ କରିସାରିଲିଣି, ଆଉ ଏ ଜହ୍ନି ଗୁଡ଼ାକ କେବେଠୁ ଫ୍ରିଜରୁ ପଡ଼ିକି ରହିଛି, ସେଥିପାଇଁ ଆଜି ତାକୁ ଟିକେ ଭାଜିଦେଲି। ଆଉ ଆମ ଏଇ ଯେଉଁ ସବୁ ମୁଁ ତରକାରୀ କରିଛି, ଆମ ଶ୍ରେୟସ ଟୋଟାଲି ଛୁଇଁବନି, ସେଥିପାଇଁ ତା ପାଇଁ ସ୍ପେଶାଲ ଗୋଟେ ଅମଲେଟ୍ ବନେଇଦେଲି। ଆଉ ଅମଲେଟ୍ ବନେଇକି ଚାଲିଲି ତାକୁ ଗଧେଇବା ପାଇଁ। ଶ୍ରେୟସକୁ ଗଧେଇବା ବହୁତ କାଠିକର ପାଠ। ଦେଖୁନାହାନ୍ତି ସେ କେମିତି ହେଉଛି। ମୁଁ ତାକୁ ଡାକୁଛି, ଆସ ବାବା ଗାଧେଇ ବୋଲି, କିନ୍ତୁ ସେ ତାର ଡ୍ରାମା ଚଲେଇଛି। ଏମିତି ଗୋଟେ କିକ୍ ମୋତେ ମାରିଲା ଯେ ମୋ ମୋବାଇଲ ଯାଇକି ତଳେ ଖସି ପଡ଼ିଲା। ବହୁତ କଷ୍ଟରେ ତା ସହିତ ଫାଇଟ୍ କରିକି ତାକୁ ଗଧେଇ ଦେଲି। ଦେନ୍ ତାକୁ ଖୁଆଇ ବି ଦେଲି। ଦେନ୍ ଆମ ଓମ୍ ଆସିକି କଲେଜରୁ ପହଞ୍ଚିଗଲା। ଲଞ୍ଚ ଟାଇମ୍ ହେଇସାରିଲାଣି, ସେଥିପାଇଁ ଆସିଲି ମୁଁ ମୋର ଖାଇବା ପାଇଁ। ଆଉ ମୋ ପୁତୁରାକୁ ବି ଦେଇଦେଲି ଖାଇବା ପାଇଁ। ଖାଇସାରିଲା ପରେ ଆମେ ଭାବିଲୁ ଟିକେ ରେଷ୍ଟ କରିବା ପାଇଁ, କିନ୍ତୁ ଆମ ଶ୍ରେୟସ ସେ କ'ଣ ଆମକୁ ରେଷ୍ଟ କରିବା ପାଇଁ ଦେଉଛି? ମୋ ସହିତ ଲାଗିଲା। ଦେନ୍ ଯାଇକି ମୋ ପୁତୁରା ଓମ୍ ତା ସହିତ ବି ଲାଗୁଛି। ଦେନ୍ ଇଭିନିଂରେ ପାମ୍ପଡ଼ି ଚାଟ୍ ଆସିଥିଲା। ମୁଁ ତ ପାମ୍ପଡ଼ି ଚାଟ୍ ଖାଇଲିନି, କାଳେ ମୋ ପେଟ ଗ୍ୟାସ୍ ହେଇଯିବ ବୋଲି। ସେଥିପାଇଁ ସେ ତାଙ୍କର ଅପା ପୁତୁରା ପାମ୍ପଡ଼ି ଚାଟ୍ ଖାଇଲେ।
ଖାଇସାରିଲା ପରେ ଯିବୁ ନା? ହଁ।
ଆମେ ମାଉସୀ ପୁତୁରା, ମୁଁ ଲେଜ୍ ଖାଇଲି, ଆଉ ଆମ ବାବା ଶ୍ରେୟସ ସେ ତାର କୁରକୁରେ ଖାଇଲା। ରାତି ହେଇଗଲାଣି, କେମିତି ଘରକୁ ଯିବ ବୋଲି ତାର ଭାରି ଟେନସନ୍। ଘରକୁ ଯିବ ବୋଲି ଏତେ ଜଲ୍ଦି ହେଉଛି ଯେ ଚପଲ ବି ପିନ୍ଧୁନି, ପଳେଇ ଯାଉଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି, ବାଏ ବାଏ।